Good morning guys, fresh fresh morning. ଆଜି ମୁଁ ଭାବିଛି, ସବୁଦିନ ତ ପାର୍କକୁ ଯାଇକି ଟିକେ ରନିଂ ଫନିଂ କରୁଛି, ଆଉ ରିନୁ ମ୍ୟାଡ଼ାମ୍ ଘରେ ଶୁଅନ୍ତି, କାରଣ ସିଏ ତାଙ୍କର ନାଇଟ୍ ସିଡ୍ୟୁଲ୍, ମାନେ ତାଙ୍କର ସବୁ ରାତିରେ ପାଠପଢ଼ା, ସକାଳୁ ଶୁଆ। ତ ଆଜି କିନ୍ତୁ ମୋ ସହିତ କାଲି ଠିକ୍ରେ ସେ ଶୋଇଥିଲା, ସେଥିପାଇଁ ଆଜି ତାକୁ ଉଠେଇ ଦେଇଛି। ଆଜି ରାହୁଲ ବେଷ୍ଟୁ ବି ନାହାନ୍ତି, ସେ ଗାଁକୁ ଯାଇଛନ୍ତି ହେରି। ତ ଏକା କ'ଣ ପାର୍କକୁ ଯିବି? ରିନୁକୁ ଉଠେଇଛି। ପ୍ଲାନ୍ ଅଛି କି ରିନୁ ଯଦି ରାଜି ହେବ, ଟିକେ ଯାଇକି ବ୍ୟାଡ଼ମିଣ୍ଟନ ଖେଳିବୁ ଆଉ ଘରେ ହିଁ ଏକ୍ସରସାଇଜ୍ କରିବି। ଏକ୍ସରସାଇଜ୍ କରିବି ବୋଲି ଲ୍ୟାପଟପ୍ ଲଗେଇ ଦେଇଛି ଆଣ୍ଡ ଇଏ ସାଧା ସାଧି ରେଡ଼ି କରିଦେଇଛି। ରେଡ଼ି। 30 ଡେଜ୍ର ପ୍ଲାନ୍ ବ୍ରେକ୍ ହେବାର ନାହିଁ, ଯେମିତି ଯାହା ବି ହଉ କରିବାର ଅଛି। ତ let's do it. God, Rinu madam ଆଜି ଉଠିଲେ ସକାଳର ସୂର୍ଯ୍ୟ ଦେଖିବା ପାଇଁ। ସେ ଉଠିଲେ ମାନେ ଛାଡ଼ିବେନି। ବ୍ୟାଡ଼ମିଣ୍ଟନ ଟିକେ ଖେଳିଦେବା। ମାର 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 ତାକୁ, ମାର ତାକୁ, ମାର ତାକୁ। ନାରେ, ମୁଁ ଛାଡ଼ି ନିଜକୁ ଟିକେ ଭାତ ତରକାରୀ ଆଣିବି। କୁଆଡ଼େ କୁଆଡ଼େ ମାରିଲେଣି। ମୋବାଇଲ ଧରିକି ଖେଳି ହେବନି ଗାଇସ୍। ପବନ ହେଉଛି ଭାଇ, ପବନ ହେଉଛି। କି ବେଳାରେ ବାହାରିଲା, ଥରେ ଦି ଥର ଖେଳୁଛି ନାହିଁ। କର୍କ ଯାଇକି ଛାତ ଉପରେ ଯାଇକି କେମିତି ଆଣିବୁ? ମୁଁ ମାରିକି ପକେଇଛି, ମାରିପାରିଲୁନି ନା। ଆଉ ତୁ ପଡ଼େ ସେଇ ପିଲାଦିନ ଆମର ଏମିତି କର୍କ ଯାଇ କେଉଁ ଛାତରେ ପଡ଼େ, ଆଉ ଆମେ ଏମିତି ଆଙ୍କୁଡ଼ି ନହେଲେ ନିଜେ ଚଢ଼ିକି ଯାଇକି ଆଣୁ। ଏବେ କର୍କ ଆସିଗଲା, ବଟ୍ ରିନୁ ଆସିପାରୁନି। ତୁ ଥା ଏଠି, କ'ଣ ପ୍ରୋବ୍ଲେମ୍? ଥା ଏଠି, ଥା ଏଠି।
ଭିଡ଼ିଓ ବନ୍ଦ କର।
ଆସୁନୁ, ଧୀରେ କିନା ପଡ଼ିଯିବୁ। ଧୀରେ ଧୀରେ ଧୀରେ। ମା ଆସିଲା ହେରି। ରିନୁ ଆଉ ଡରୁନି ନା, ସ୍ମୃତିରେଖା ଆଉ ଡରୁନି, ସ୍ମୃତିରେଖା ଆଉ ଡରୁନି ନା। ଆସ ଜଲ୍ଦି।
ଦିଦି, ଟିକେ ପାଖକୁ ଆସ।
ତ ବ୍ୟାଡ଼ମିଣ୍ଟନ ଖେଳ ମାନେ ପାର୍କରେ ବି ଯାଇକି ରନିଂ କରିକି ଯେତିକି ଝାଳ ବାହାରେ, ଏଠି ବି ସେତିକି ବାହାରୁଛି, କାରଣ ଏଇଟା ବି ଫଙ୍କସନ୍ ହେଉଛି ଏଠି। ଆଉ ରିନୁ ମ୍ୟାଡ଼ାମ୍ ଆସିକି ସାଥ ଦେଇଥିବାରୁ thank you. 30 ଡେଜ୍ର ମର୍ଣ୍ଣିଂ ଏକ୍ସରସାଇଜ୍ କମ୍ପ୍ଲିଟ୍। ଏବେ ଯିବା ଘରକୁ, ରୁମ୍କୁ। ଇଏ ତ ଯେତିକି ଏକ୍ସରସାଇଜ୍ ଆଜି କରାହେଇନି, ଫିର୍ ବି ଯେଉଁ ଖେଳି ଦେଇଛୁ।
ବ୍ୟାଡମିଣ୍ଟନ ଖେଳିବା ଗାଇସ୍।
ବ୍ୟାଡ଼ମିଣ୍ଟନ ଖେଳିକି ଆସିକି ହାଲିଆ ଏତେ କରିଦେଇଥିଲା କି ମୋ ଆଖି ଲାଗିଯାଇଥିଲା। ବ୍ରେକଫାଷ୍ଟ ବି ପୁରା ଲେଟ୍ରେ କରୁଛି। ତ ଇଏ ଛତୁଆ ଖାଉଛି ଆଉ ଡ୍ରାଏ ଫ୍ରୁଟ୍ସ ବି ସେଥିରେ ପକେଇ ଦେଇଛି, ମିଶେଇକି ସବୁ ଖାଇଦେବା। ଆଜି ବି ସେମ୍ ଭାତ ସହିତ ସନ୍ତୁଳା ଡାଲି, ଅମୃତଭଣ୍ଡା ଫଣ୍ଡା ପକେଇ ଦେଇଛି ନା, ଦେଖାଯାଉଛି ଡାଲିର ସବୁ ଭଜିଆ, ତା ସହିତ ଏଇ ପାଗ ପାଣି। ଖାଇସାରିଲା ପରେ ବସିକି ପଢ଼ିବା। ଗାଧୁଆ ପାଧୁଆ କରିକି ଆସିକି ଖାଇକି ପଢ଼ିବା ପାଇଁ ବସିଥିଲି, ବଟ୍ ଏଇ ଛୁଆଟି ପାଠ ପଢ଼ୁଛି, ଏମିତି ଏମିତି ପାଠ ପଢ଼ୁଛି।
ଓ ନୋ!
ଏମିତି ତାର ମୋର ଝଗଡ଼ା ହେଇଛି ଆକ୍ଚୁଆଲି। ଫଟୋ ଦେଉଛି ଷ୍ଟାଟସ୍, ମୁଁ ତାକୁ ପାଖକୁ ଫେରି ଆସିବି ବୋଲି।
ମୁଁ ଜମା ତ ଚାଲି ଯାବେ, ତମେ କହୁଛି ଜଲ୍ଦି ଚାଲି।
ଷ୍ଟାଟସ୍ ଦେଉଛି, ଝଗଡ଼ା ହେଇଛି ଯେ କଥା ଦେବନି ମୋ ସହିତ ସେ, ଷ୍ଟାଟସ୍ ଦେଉଛି ବସିକି ଷ୍ଟାଇଲ୍। ସବୁବେଳେ ତ କଲେଜ ପାଠ ପଢ଼ିଲେ ହେବନି, କିଛି କିଛି ନଲେଜ୍ ବି ଅଲଗା ଗେନ୍ କରିବାକୁ ପଡ଼ିବ। ଲାଇକ୍ ପ୍ଲେସମେଣ୍ଟ ପାଇଁ ଆମର ଦରକାର ଆପ୍ଟି ରିଜନିଂ। ତ ଆପ୍ଟି ମୁଁ ଆଗରୁ ପଢ଼ୁଥିଲି, ବଟ୍ ମଝିରେ ଛାଡ଼ି ଦେଇଥିଲି। ସେଥିପାଇଁ ଆଜି ବସିକି ପୁରା ଆପ୍ଟିର କିଛି କିଛି କନସେପ୍ଟ ସାରୁଛି। ଆଉ ଏଇଟା ମୁଁ ବନେଇଛି ଚାର୍ଟଟା। ଭାବୁଛି ସବୁଦିନ ସକାଳୁ ରନିଂକୁ ଗଲାବେଳକୁ ହିଁ ପଢ଼ିବି ବସିକି। ଏଇଟା ସୁନ୍ଦର ସୁନ୍ଦର ଚାର୍ଟ ବନେଇ ଦେଇଛି, ତା ସହିତ ବସିକି ପଢ଼ାପଢ଼ି। ଗାଇସ୍, ଏବେ ରାତି 2:30 ହେଇଛି ଆଉ ମୁଁ 2:30ରୁ ଉଠିକି ଡ୍ୟୁଟି କରୁଛି। ଟିକେ ଜଲ୍ଦି ଶୋଇପଡ଼ିଥିଲି, କାରଣ ୱିକେଣ୍ଡରେ ବି ଏଥରକ ସିଫ୍ଟ ଅଛି।
କ'ଣ କରିବା, ଜବ୍ ତ କରିଛନ୍ତି ମାନେ ସେ ଯାହା ବି ଅର୍ଡ଼ର ଆସିବ କରିବାକୁ ପଡ଼ିବ। ତ ଟିକେ ଜଲ୍ଦି ମାନେ ଶୋଇପଡ଼ିଥିଲି। ଶୋଇଲା ଭିତରେ ବି କେତେବେଳେ ଆସିକି ରୁନୁ ଉଠେଇକି ଖୁଆଇ ଦେଇଛି ମୋତେ। ସେ ଏତେ ନିଦ ମୋତେ ଲିଟରାଲି। ଏବେ 2:30 ହେଲାଣି, ମୁଁ ଉଠିକି ଡ୍ୟୁଟି କରୁଛି। ଆଉ ଡ୍ୟୁଟି ମୋର ସରିବ 7ଟାରେ, ସେ ତ ବସିବାକୁ ପଡ଼ିବ। ଦେଖିବା ମଝିରେ ଯଦି କ'ଣ ଟାଇମ୍ ମିଳିଲା। ୱିକେଣ୍ଡରେ ଏତେ ହେଭି କାମ ନଥାଏ, ବଟ୍ ବସିବାକୁ ପଡ଼ିବ ପୁରା ଟୋଟାଲ୍ ଆୱାର୍ସ। ଏଇ ତ ଜୀବନ ଆଉ ଏଇ ତ ଜୀବନର ଛୋଟ ଛୋଟ ଦୁଃଖ ଆଉ ଖୁସି। ଆଉ ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ମୁଁ ଜାଣିଛି ଗୋଟେ ନୂଆ ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ ହେବ, କାରଣ ସକାଳ ତ ଦେଖିବା, ଆଉ ଶୋଇବାକୁ ତ ଟାଇମ୍ ହେବନି। ଫିର୍ ବି ଯଦି ଶୋଇବା ଶୋଇବା, ନହେଲେ ଯାଇକି ପୁଣି ରନିଂ ଫନିଂ ଷ୍ଟାର୍ଟ କରିବା। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା। Day 7 successfully completed, thank you God. ମା ଦୁର୍ଗା ଏବେ ପଦାର୍ପଣ କରିସାରିଲେଣି ଭୁବନେଶ୍ୱରରେ, ବଟ୍ ମୁଁ ଯାଇନି। ଦେଖିବା କାଲି ଯଦି ହେବ ଦୁର୍ଗାଙ୍କ ପାଖକୁ ବି ଟିକେ ଯିବା। ପାଖାପାଖି ଆମ ନୟାପଲ୍ଲୀରେ ବି ହେଉଛି, କେଉଁଠି ବି ହଉ ଗୋଟେ ଯାଇକି ପାଖରେ ବୁଲିକି ଟିକେ ଆସିବା। ୱିକେଣ୍ଡ ଅଛି, ଗୋଟେ ୱିକେଣ୍ଡ ତ ଗଲା ବେକାର ବେକାର, ଆଉ ଗୋଟେ ୱିକେଣ୍ଡ ଅଛି, ଯିବା। ଆଉ